ଯେତିକି ଟିକେଟ୍ ଘୋଷଣା ହେଇଗଲାଣି, ଏଥର ବୋଧେ 63 ଖଣ୍ଡେ ଆସିଗଲେଣି, ଆସିଯିବେ MLA, ପ୍ରାୟ 7 MP ଆସିବେ।
ଭୁବନେଶ୍ୱର MP କ'ଣ ହବ?
ଭୁବନେଶ୍ୱର MP ତମେ ସବୁ ଜାଣିଛ ଓଡ଼ିଶାବାସୀ, ମୁଁ କ'ଣ ଜାଣିଛି?
କ'ଣ
ମାନେ ସେ ଉପରେ ବଢ଼ୁଛି, ଗୋପରେ ବଢ଼ୁଛି।
ଗୋପରେ?
ସେ ଜନସାଧାରଣ ତାକୁ ଗୋଡ଼େଇକିରି ବାଡ଼େଇବେ, ଗୋଡ଼େଇକି ଥୋଇବେ, ଗୋଡ଼େଇବି ଗାଲରେ ହାତ ମାରିଦେବେ, ଗୋଡ଼େଇକି ମାଳ ପିନ୍ଧେଇବେ, ଗୋଡ଼େଇକି ସ୍ନେହ ଦେବେ, ଗୋଡ଼ଉଛନ୍ତି ତାକୁ।
ଯୋଉ ଗ୍ୟାରେଣ୍ଟି ଦେଇଛି କ'ଣ କହିବେ ସେ?
କଂଗ୍ରେସର ଗ୍ୟାରେଣ୍ଟି ବଢ଼ିଆ ଓ ଚମତ୍କାର। ସେ ଗ୍ୟାରେଣ୍ଟି ଯଦି ଲୋକମାନେ ପସନ୍ଦ କରିକି ଭୋଟ ଦେଇଦିଅନ୍ତି, ଆମର ଯେଉଁ ଇସ୍ତାହାରଟା କଂଗ୍ରେସ ଦିଆହେଇଛି କ'ଣ ଖରାପ ଦିଆହେଇଛି? ମହିଳାମାନଙ୍କୁ ସାହାଯ୍ୟ, ପେନସନ୍, ସବୁ ପ୍ରକାର ସାହାଯ୍ୟ ଦିଆହେଇଛି, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା, ଏଇ ଯେ ଆମେ ଦେଖୁଛୁ ଯୋଉ ବରିଷ୍ଠ ଲୋକମାନେ, ଯେଉଁମାନେ କଂଗ୍ରେସର ସିନିୟର ଲିଡର, ଭକ୍ତ ଦାସ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କୁ ସବୁ ଟିକେଟ୍ ଦିଆଗଲା। କଂଗ୍ରେସ ବର୍ତ୍ତମାନ ଏଇ ସିନିୟର ଲିଡରମାନଙ୍କ ଉପରେ ଭରସା କରୁଛି?
ଆଉ କ'ଣ ଏଇମାନଙ୍କ ଉପରେ ଭରସା କରୁଛି କଂଗ୍ରେସ, ଆଉ କାହାକୁ କରୁଛି? ଏଇ ଯାହାଙ୍କୁ ଟିକେଟ୍ ଦିଆହେଇଛି ସେଇମାନେ କଂଗ୍ରେସର ଭବିଷ୍ୟତ, ଅତୀତ, ଗତ, ଆସତ, ପସତ, ବାହାର ତ ସେଇ ଲିଡର ତ ଆଉ କିଏ ଅଛନ୍ତି କ'ଣ?
ନୂଆ ମୁହଁ, ଆପଣ ତ ଆଗରୁ ସବୁବେଳେ କୁହନ୍ତି ନୂଆ ମୁହଁକୁ ଚାନ୍ସ ଦିଆଯାଉ।
ଆଉ ତାକୁ ଦେବେନି ଆଉ କାହାକୁ ଦେବେ? ତଥାପି ଧନ୍ୟବାଦ ଶରତ ପଟ୍ଟନାୟକ, ମହାଶୂନ୍ୟରେ ତମେ ସିଂହାସନ ପାଇବାକୁ ଯାଉଛ।
ଭୁବନେଶ୍ୱର ରେଜଲ୍ଟ କ'ଣ ହବ?
ଆଉ ମୁଁ କହୁଛି ପରା ଯାଉଛି। ଅଜୟ କୁମାର, ଓ କି ସିଲେକ୍ସନ୍! ଆଉ ରାହୁଲ ଗାନ୍ଧୀ, ତମର ଯେଉଁ ଷ୍ଟାଫ୍ ଖଗଡ଼େ, ଚମତ୍କାର। ମୁଁ ଯାହା ଭାବିଥିଲି, ଯେତିକି ଟିକେଟ୍ ଘୋଷଣା ହେଇଗଲାଣି, ଏଥର ବୋଧେ 63 ଖଣ୍ଡେ ଆସିଗଲେଣି, ଆସିଯିବେ।